ଚାଷୀମାନେ ଯେଉଁଭଳି ଆପଣଙ୍କର ଜଳ ବଣ୍ଟନ ସମସ୍ୟାର ସମାଧାନ ଯେଉଁ ଭଳିଆ କରିଛନ୍ତି, ନିଜ ନିଜ ଭିତରେ ଆପୋଷ ସମାଧାନ କରିଛନ୍ତି, ସୁଷମ ଜଳ ବଣ୍ଟନ କରିଛନ୍ତି, ସେଇ ଧାରା ବଜାୟ ରଖିକି ଆଗକୁ ଚାଷ କାର୍ଯ୍ୟ ଆଗେଇ ନେବା ପାଇଁ ମୁଁ ଆହ୍ୱାନ କରୁଛି।
ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ, ସମ୍ମାନିତ ହେଲା ବଲାଙ୍ଗୀର ଉଠା ଜଳସେଚନ ବିଭାଗ। ବଲାଙ୍ଗୀର ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ ସମ୍ମାନିତ ହେଲା ବଲାଙ୍ଗୀର ଜିଲ୍ଲା। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ମହାସମାରୋହରେ ସମାପନ ହୋଇଯାଇଛି। ତେବେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଶ୍ରେଷ୍ଠ ପାଣି ପଞ୍ଚାୟତ, ଶ୍ରେଷ୍ଠ ଅଧିକାରୀ, ଶ୍ରେଷ୍ଠ ପ୍ରକଳ୍ପ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବରେ ଗୌଡ଼ଗୋଠ ମାଥନପଲା, ଶ୍ରେଷ୍ଠ ପ୍ରକଳ୍ପ ଉଠା ଜଳସେଚନ ତେନ୍ତୁଳି ଖୁଣ୍ଟି, ଶ୍ରେଷ୍ଠ କୃଷକ ଭାବରେ ଗୁଡ଼ଭେଲାର ଚାଷୀ କାନ୍ତରଣା ଓ ଶ୍ରେଷ୍ଠ ତଥା ଦକ୍ଷ କୃଷି ଅଧିକାରୀ ଭାବରେ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସଚ୍ଚିଦାନନ୍ଦ ଦଳାଇଙ୍କୁ ମୁଖ୍ୟମନ୍ତ୍ରୀ ଉପଢୌକନ, ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ପୁରସ୍କୃତ ହେବା ପରେ ସେମାନେ ଖୁସି ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାମ ଶ୍ରୀ ସଚ୍ଚିଦାନନ୍ଦ ଦଳାଇ, ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ବିଭାଗ, ବଲାଙ୍ଗୀର। ପ୍ରତିବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ ଯେତେବେଳେ ରାଜ୍ୟସ୍ତରରେ ପାଳନ କରାଯାଏ, ସେତେବେଳେ ପ୍ରତି ପାଣି ପଞ୍ଚାୟତ ବେଷ୍ଟ ଅଫିସର, ବେଷ୍ଟ ଫାର୍ମର ଏବଂ ବେଷ୍ଟ ପ୍ରୋଜେକ୍ଟକୁ ଆୱାର୍ଡ଼ ମଧ୍ୟ ମୁଖ୍ୟମନ୍ତ୍ରୀ ତରଫରୁ ଦିଆଯାଏ। ସେଇଭଳି ଏଇ ବର୍ଷ ମଧ୍ୟ ବରମୁଣ୍ଡା ଖେଳ ପଡ଼ିଆଠାରେ ହେଇଥିଲା ପାଣି ପଞ୍ଚାୟତ ପକ୍ଷ ପାଳନ ରାଜ୍ୟସ୍ତରୀୟ, 5 ତାରିଖରେ ହେଇଯାଇଛି। ତା ଦେହରେ ବଲାଙ୍ଗୀର ଜିଲ୍ଲାରେ ଶ୍ରେଷ୍ଠ ପ୍ରକଳ୍ପ ଭାବେ ତେନ୍ତୁଳିଖୁଣ୍ଟି ଏବଂ ଶ୍ରେଷ୍ଠ ଚାଷୀ ଭାବରେ ଆପଣଙ୍କର ଶ୍ରୀକାନ୍ତ ଏବଂ ଶ୍ରେଷ୍ଠ ଅଫିସର ଭାବରେ ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ ମୋତେ ସମ୍ମାନିତ କରିଛନ୍ତି। କେବଳ ଅଧିକାରୀଙ୍କ ଏ ସମ୍ମାନ କେବଳ ଅଧିକାରୀଙ୍କ ପାଇଁ ମିଳିନାହିଁ, ଏଇଟା ପ୍ରକୃତ ପକ୍ଷେ ବଲାଙ୍ଗୀର ଜିଲ୍ଲାବାସୀଙ୍କର ଅଶେଷ କଲ୍ୟାଣ ଏବଂ ଚାଷୀମାନଙ୍କର ମେହନତ ଯୋଗୁଁ ନ୍ୟାସନାଲ୍ ୱାଟର ଆୱାର୍ଡ଼ ମଧ୍ୟ ବଲାଙ୍ଗୀର ଜିଲ୍ଲା ଏ ବର୍ଷ ପାଇପାରିଛି। ଏବଂ ସମସ୍ତଙ୍କ ସହଯୋଗ, ମୋର ସହକର୍ମୀ ଆଉ ପ୍ରକୃତ ପକ୍ଷେ ବି କହିବାକୁ ଗଲେ ପ୍ରେସ୍ ବନ୍ଧୁମାନେ ମଧ୍ୟ ମୋତେ ଆସିକି ଫିଲ୍ଡରେ କ'ଣ ପ୍ରୋବ୍ଲେମ୍ ଦର୍ଶାନ୍ତି, ଯାହାର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେଇଟା ମଧ୍ୟ ସମାଧାନ କରୁଛୁ। ଏଇଭଳି ପାଣି ପଞ୍ଚାୟତ ପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ସମସ୍ତଙ୍କ କାର୍ଯ୍ୟ ଯୋଗୁଁ ବଲାଙ୍ଗୀର ଜିଲ୍ଲା ଆଜି ଏଇ ଅଧିକାର ପାଇପାରିଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।